ହ୍ୟାଲୋ, welcome. ବିନ୍ଦାସ ବାବୁର ଏକ ନୂତନ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ବାବୁ। ଆପଣମାନେ ସମସ୍ତଙ୍କୁ ଏହି ପବିତ୍ର ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ନମସ୍କାର। ଆମେ ଆଜି ଅଛୁ ଆମ ନବରଙ୍ଗପୁରର ପ୍ରଥମ ଡି.ଏସ୍-୩ ମଲ୍ଟି ସିନେପ୍ଲେକ୍ସରେ, ଯେଉଁଟାକି ଆଜି ହେଉଛି ତା'ର ଶୁଭ ଉଦ୍ଘାଟନ। ଏହି ଅବସରରେ ଆମେ ଗୋଟେ ନୂତନ ସିନେମା ଦେଖିବା, ରକେଟ୍ରି, ଯିଏକି ୱାର୍ଲଡ ୱାଇଡ଼ ଆଜି ପବ୍ଲିଶ ହେଇଛି। ତେବେ ମୁଁ ଏଇଠି ଆପଣମାନଙ୍କୁ ଅନୁରୋଧ କରିବି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ନମସ୍କାର। ଆମର ଯେଉଁ ଡି.ଏସ୍-୩ ଉଦ୍ଘାଟନ ହେଇଛି, ଏହି ଅବସରରେ ଆମ ଗହଣରେ ଅଛନ୍ତି ଆମର ଯେ ସିନେମା ପ୍ରେମୀ ଭାଇ ଆମର ବିଷୟ ଆଜ୍ଞା।
ସାର୍।
ଆପଣଙ୍କର ଭଲ ନାଁଟା କହିଲେ?
ମୋ ନାଁଟା ହେଉଛି ପ୍ରଦ୍ୟୁମ୍ନ ବିଷୋୟୀ।
ହଁ, ଆମର ଆଜ୍ଞାଙ୍କ ନାଁ ହେଉଛି ପ୍ରଦ୍ୟୁମ୍ନ ବିଷୋୟୀ। ବିଷୋୟୀ ଆଜ୍ଞାଙ୍କୁ ମୋର ଅଭିନନ୍ଦନ ଏବଂ ନବରଙ୍ଗପୁରବାସୀଙ୍କ ପାଇଁ ମଧ୍ୟ ଏଇଟା ଗୋଟେ ଖୁସି ଖବର, ଯେହେତୁ ଗୋଟେ ସିନେପ୍ଲେକ୍ସ ନବରଙ୍ଗପୁରରେ ପ୍ରଥମ ଥର ପାଇଁ ହେଉଛି ଡି.ଏସ୍-୩ ନାମରେ। ଆଚ୍ଛା, ଏଇ ବାବଦରେ ଆମର ଯେଉଁ ବିଷୋୟୀ ଆଜ୍ଞା ଅଛନ୍ତି, ସେ ଆଗରୁ ଆମର ଜୟପୁର ଯାଉଥିଲେ। ତେଣୁ ଆମର ଯେଉଁ ନବରଙ୍ଗପୁରରେ ଏଇଟା ଯେଉଁ ଉଦ୍ଘାଟନ ହେଲା, ଏ ଅବସରରେ ତାଙ୍କଠୁ ଦୁଇ ପଦ ଆମେ ଜାଣିବାକୁ ଚାହିଁବା। ଆଜ୍ଞା, ଦୁଇ ପଦ କୁହନ୍ତୁ।
ମୁଁ ତ ବହୁତ ଏକ୍ସାଇଟିଂ ଅଛି। ନବରଙ୍ଗପୁରରେ ଯେଉଁ ସିନେମା ହଲ୍ ହେଇଛି, ବହୁତ ଏକ୍ସାଇଟିଂ। କାହିଁକି ଯେହେତୁ ମୁଁ ବହୁତ ସିନେମା ପ୍ରେମୀ ଆଗରୁ ବି। ମୋ ସାଙ୍ଗମାନେ ଯଦି ଦେଖିବେ ମୋତେ, କ'ଣ ତୁ ଫାଷ୍ଟ ଶୋ ପଡ଼ିଲେ, ତୁ ଫାଷ୍ଟ ଶୋରେ ଫାଷ୍ଟ ଶୋ ଦେଖିବା ଲୋକ, ଆଉ ଆଜି କେମିତି ସିନେମା ଯାଇଛୁ କି ନାହିଁ ପଚାରୁଛନ୍ତି। ସେଇ ହିସାବରେ ମୁଁ ବହୁତ ଖୁସି ଅଛି। ନବରଙ୍ଗପୁରରେ ଯେଉଁ ସିନେପ୍ଲେକ୍ସ ହଲ୍ ହେଇଛି, ଯେଉଁ ଡି.ଏସ୍-୩, ମୁଁ ବହୁତ ଖୁସି, କାହିଁକି ମୁଁ ଗୋଟେ ବହୁତ ସିନେମା ଆଉ ବହୁତ
ମାନେ ପ୍ରଦ୍ୟୁମ୍ନ ଆଜ୍ଞା କହିବା କଥା ଯେ କି ସେ ବହୁତ ସିନେମା ପ୍ରେମୀ ଏବଂ ନବରଙ୍ଗପୁର ହେଇଥିବାରୁ ସେ ବହୁତ ଏକ୍ସାଇଟେଡ଼ ଅଛନ୍ତି ଏବଂ ସିଏ ହେଉଛନ୍ତି ଏଭଳି ସିନେମା ପ୍ରେମୀ ଯେ କି ଫାଷ୍ଟ ଶୋ ସିଏ ଦେଖନ୍ତି।
ହଁ କାହିଁକି ଯେହେତୁ ବହୁତ ଖୁସି।
ଯେକୌଣସି ନୂଆ ସିନେମା ପଇଲା, ସେ ନୂଆ ସିନେମାର ପ୍ରଥମ ସେ ଶୋଟା ନିହାତି ଦେଖିବେ। ତେଣୁ ଏକୁ ସେ ମିସ୍ କରିବାକୁ ଚାହୁଁନାହାନ୍ତି ଏବଂ ବହୁତ ଏକ୍ସାଇଟେଡ଼ ଅଛନ୍ତି ଯେ କି ସେ ଜୟପୁର ଯାଉଥିଲେ, ବଡ଼ କଷ୍ଟ ସହିକିନା ଯାଉଥିଲେ ଏବଂ ଯେଉଁ ଟାଇମିଂଟା ଯାଉଥିଲେ, ସେ ଟାଇମିଂଟା ଏଠି ମ୍ୟାନେଜମେଣ୍ଟ ହେବ ଏବଂ ଭଲ ଲାଗିବ। ନିଜ ଲୋକଙ୍କ ଗହଣରେ ସିନେମା ଦେଖିବେ ଏବଂ ଏହାର ବହୁତ ମଜା ଉଠେଇବେ।
ଲାଲୁ ଭାଇନା ଏବାରେ ଅଛନ୍ତି। ଲୁକ୍ ବି ବଢ଼ିଆ ଅଛି ନାଇଁ କି?
ଆପଣମାନେ ଦେଖନ୍ତୁ, ଡି.ଏସ୍-୩ ସିନେମାଜ ନବରଙ୍ଗପୁରର ଗ୍ରାଣ୍ଡ ଓପନିଂର ତାର ସିନାରୀ ଗୁଡ଼ା ନିହାତି ମନମୁଗ୍ଧକର ହେଇଛି, ବହୁତ ସୁନ୍ଦର ହେଇଛି, ଯେଉଁଟାକି ନିହାତି ଦରକାର ଥିଲା ଏବଂ ତାର ଆବଶ୍ୟକତା ମଧ୍ୟ ପୂରଣ ହେଇଛି। ଧୀରେ ଧୀରେ ଏଇଟା ଡେଭଲପମେଣ୍ଟ କରିବ ଏବଂ ଆହୁରି ଆମର ଲୋକ ଆଦୃତ ହେବ ଏବଂ ଏଠି ନିଶ୍ଚିନ୍ତ ରୂପରେ ଗୋଟେ ମନୋରଞ୍ଜନର ମାଧ୍ୟମ ଏ ସାଜିବ ଏବଂ ବହୁତ ଲୋକଙ୍କର ଜନସମାବେଶ ମଧ୍ୟ ହେବ।
ଆଜି ମୋର ବି ଗୋଟେ ପଡ଼ିଛି, କାଲିକି ଆଉ ଗୋଟେ କମ୍ ଚାଲିଛି, ବୁକିଂ ହେଇଛି, କାଲି ପାଇଁ ଖାଲି ଗୋଟେ ସ୍କ୍ରିନ୍ ଏକା ଚାଲିବ।
ବହୁତ ଇଲେକ୍ଟ୍ରିକ୍।
ଇଲେକ୍ଟ୍ରିକ୍ ଅଛି ଆଉ ଇଏ ବି ଅଛି। ହଁ ମ୍ୟାଡ଼ାମ୍, ଏଇ ଯୋଉ ଇଟାରେ ହେଇଛି ନାଇଁ କି, ଇଟାଟା ପୁରା ପାଣିରେ ଭାସିବ।
ହଁ।
ଏଇ ଯୋଉ ୱାଲ୍ ଯାକ ହେଇଛି, ମାତ୍ର ଦେଖିଲା ବେଳକୁ କେମିତି ଦେଖ, ଓଜନ ଅଛି ନା, ପାଣିରେ ଭାସୁଛି।
ହ୍ୟାଲୋ ଭିଉଅର୍ସ, ଆମେ ବର୍ତ୍ତମାନ ଶୋ ପାଇଁ ୱେଟ୍ କରିଛୁ, କାହିଁକିନା ଶୋ ଟାଇମିଂ ହେଇନି ଆଜି। ଓପନିଂ, ଗ୍ରାଣ୍ଡ ଓପନିଂ। ବର୍ତ୍ତମାନ ଶୋ ଟାଇମିଂରେ ହେଇଗଲାଣି। ବର୍ତ୍ତମାନ ଆମେ ଏଣ୍ଟ୍ରି କରୁଛୁ ଶୋ ଦେଖିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଡି.ଏସ୍-୩ ସିନେମା, ବହୁତ ସୁନ୍ଦର ହେଇଛି ଡି.ଏସ୍-୩ ସିନେମା ନବରଙ୍ଗପୁର।
7 8 ଦେଖାଇ।
एक अपनी बीवी की सोच और बस।
हीरोगिरी ये पीने में नहीं है, ये देने में है।